ଭାରତକୁ ମାଡ଼ି ଆସୁଛି ଜଳପ୍ରଳୟ। ଶେଷ ହେବ କଳିଯୁଗ ଜଳପ୍ରଳୟ ତାଣ୍ଡବରେ। ମଣିଷ, ପଶୁପକ୍ଷୀ ସମସ୍ତେ ବିନାଶ ହେବେ। ଜଳପ୍ରଳୟ ଲୋପ କରିଦେବ ମାନବ ସମାଜକୁ। ମଣିଷ ଆଉ ଚେଷ୍ଟା କଲେ ବି ବଞ୍ଚିପାରିବ ନାହିଁ। ଗାଁ ଗଣ୍ଡା ପରିଣତ ହେବ ସମୁଦ୍ରରେ। ଜଳପ୍ରଳୟର ତାଣ୍ଡବରେ ମଣିଷ ଭାସି ବୁଡ଼ି ମରିବେ। ଏହି ସମୟ ବି ଆଉ ଅଧିକ ଦିନ ଡେରି ନାହିଁ। ଖୁବ୍ ଶୀଘ୍ର ତାଣ୍ଡବ ରଚିବ ଜଳ, କରିବ ଭାରତରେ ତାଣ୍ଡବ। କାରଣ ଧୀରେ ଧୀରେ ପ୍ରକୃତି ମଣିଷର ସାଥ ଛାଡ଼ିବା ଆରମ୍ଭ କରିଛି। ମଣିଷ ବି ପ୍ରକୃତିର ଯତ୍ନ ନେବା ଭୁଲି ଯାଇଛି। ତେଣୁ ଯାହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି କୁହାଯାଉଛି। ତେବେ ଏହାର ସଂକେତ ଏବେଠୁ ମଧ୍ୟ ମିଳିବା ଆରମ୍ଭ କଲାଣି। ବରଫ ହ୍ରଦର ଆକାର ବୃଦ୍ଧି ଯୋଗୁଁ ହେବାକୁ ଥିବା ଅପ୍ରାକୃତିକ ବନ୍ୟାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଥିବା ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ଯୋଗୁଁ ବରଫ ତରଳିବାରେ ଲାଗୁଛି, ଯାହାଫଳରେ ହ୍ରଦର ପରିମାଣ ବଢ଼ୁଛି। ଏହି ବିପଦ କେବଳ ଯେ ଭାରତକୁ ଅଛି ତାହା ନୁହେଁ, ପଡ଼ୋଶୀ ଚୀନ ଏହାଠାରୁ ଅଧିକ ରିସ୍କରେ ରହିଛି। କାରଣ ଗ୍ଲାସିଆଲ ହ୍ରଦର ବିସ୍ତାରର ଧାରା କେବଳ ଭାରତରେ ସୀମିତ ନୁହେଁ, ପଡ଼ୋଶୀ ଚାଇନାରେ ଅଧିକ ରହିଛି। ଭାରତ ତୁଳନାରେ ଚୀନରେ ବଡ଼ ହ୍ରଦ ରହିଛି। ଏଗୁଡ଼ିକ ଦ୍ରୁତ ଗତିରେ ବଢ଼ୁଛି। ଚୀନରେ 50 ହେକ୍ଟରରୁ ଅଧିକ ପରିବ୍ୟାପ୍ତ ଦୁଇଟି ବୃହତ୍ ହ୍ରଦ ଏବଂ 14ଟି ଜଳାଶୟ ରହିଛି, ଯାହା 40 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇଛି, ଯାହାଫଳରେ ସୀମା ପାର ବିପଦ ସୃଷ୍ଟି ହୋଇଛି। ଏହି ହ୍ରଦଗୁଡ଼ିକର ଏଭଳି ଆକାର ବଢ଼ିବା ଏକ ବିନାଶକାରୀ ଜଳ ପ୍ରଳୟର ବିପଦ ସୃଷ୍ଟି କରୁଛି। ଏଭଳି ଅପ୍ରାକୃତିକ ବନ୍ୟାର ମୁକାବିଲା ପାଇଁ 2009 ଠାରୁ କେନ୍ଦ୍ରୀୟ ଜଳ ଆୟୋଗ ଏହି ବରଫ ହ୍ରଦଗୁଡ଼ିକର ଯାଞ୍ଚ ଆରମ୍ଭ କରିଥିଲା। ତେଣୁ ଏବେଠୁ ଯଦି ମାନବ ସମାଜ ପ୍ରକୃତିର ଯତ୍ନ ନ ନେଇ ନିଜ ସ୍ୱାର୍ଥରେ ବୁଡ଼ି ରହିବ, ତେବେ ଦିନେ ଜଳପ୍ରଳୟ ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।